ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ମୁଁ ବ୍ଲଗ୍ସ କରୁନଥିଲି, ଖାଲି ଏମିତି ନର୍ମାଲ୍ ଭିଡ଼ିଓ ସବୁ ପକାଉଥିଲି, ମୁଁ ବ୍ଲଗ୍ସ କରୁନଥିଲି। ତ ସେଥିପାଇଁ ସମସ୍ତଙ୍କୁ ସରି। ଆଜିଠାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଡେଲି ବ୍ଲଗ୍ସ ପକାଇବି। ତ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା ପ୍ରାୟତଃ 6ଟା। ସନ୍ଧ୍ୟା ଦେବା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା। ତ ସମସ୍ତେ ଏବେ ସଞ୍ଜ ଦେଉଥିବେ, ଘଣ୍ଟି ଶବ୍ଦ ସମସ୍ତଙ୍କ ଘରେ ବାଜିଯିବ। ଏବେ ଆମେ ବି ସନ୍ଧ୍ୟା ଦେବା। ଆମର ଏପଟେ ଠାକୁର ଅଛନ୍ତି। ସନ୍ଧ୍ୟା ଦେବା, ଭଗବାନଙ୍କୁ ପ୍ରେୟାର କରିବା ଆଉ କହିବା କି ଆପଣମାନଙ୍କ ସହିତ ସବୁବେଳେ ମୋତେ ଯୋଡ଼ି ରଖନ୍ତୁ ଆଉ ଆପଣମାନେ ସମସ୍ତଙ୍କର ଖୁସିରେ ରୁହନ୍ତୁ, ମଙ୍ଗଳମୟ ହେଉ ଦିନ ଗୁଡ଼ିକ ଆଉ ଆପଣଙ୍କ ଜୀବନରେ ସବୁବେଳେ ଖୁସି ଆସୁ, ଚଲାପଥ ଆପଣଙ୍କର କୁସୁମିତ ହେଉ। ତ ସାଙ୍ଗମାନେ, ଆଜି ଆପଣମାନେ ସବୁ କ'ଣ କରିଛନ୍ତି, କ'ଣ ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କେମିତି ଅଛନ୍ତି? ବହୁତ ଦିନ ପରେ ଆପଣମାନଙ୍କ ସହିତ ମୋର ଆଜି ମିଟ୍ ହେଉଛି। ବହୁତ ଦୀର୍ଘ 3-4 ମାସ ହେଲାଣି ମୁଁ ଭିଡ଼ିଓ କରୁନଥିଲି, କାରଣ ମୋ ଦେହ ବହୁତ ଖରାପ ଥିଲା। ଆପଣମାନେ ମୋ ମୁହଁ ଦେଖିଲେ ଜାଣିପାରୁଥିବେ କେମିତି ସବୁ ସ୍କିନ୍ରେ ସବୁ କେମିତି ପ୍ରୋବ୍ଲେମ୍ ଗୁଡ଼ାକ ହେଇଯାଇଛି। ତାପରେ ଦେଖିପାରୁଥିବେ ଆଖିଟା ବି କେମିତି ଗୋଟେ ଟାଇପ୍ର ଫୁଲି ଯାଇଛି। ଦୁଇଥର ଅପରେସନ୍ ମଧ୍ୟ ହେଲା, କିଛି ବି ନାହିଁ। ତାପରେ ଗାଇନୋଲୋଜି ମୋର ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ବହୁତ ପ୍ରକାର ପ୍ରୋବ୍ଲେମ୍ ପାଇଁ ମୁଁ ଆସିପାରୁନଥିଲି ଟୋଟାଲି ଉପରେ ଭିଡ଼ିଓ କରିବା ପାଇଁକି, ଆଉ ବେଶୀ ମୋବାଇଲଟା ବି ୟୁଜ୍ କରିପାରୁନଥିଲି। ତ ଆପଣଙ୍କ ସହିତ ମୁଁ ଦେଖା ବି ହେଇପାରୁନଥିଲି। ମୋତେ ତ ଭିତରୁ ବହୁତ ଦୁଃଖ ଲାଗୁଥିଲା। ୟୁଟ୍ୟୁବଟାକୁ ବି ନ ଚଲେଇଲେ ବି, ବନ୍ଦ ହେଇଗଲେ ବି ୟୁଟ୍ୟୁବରେ ଆଉ ଭ୍ୟୁଜ୍ ଯିବନି, ସେଥିପାଇଁ ବାଧ୍ୟ ହେଇ ଆଡ଼ୁ ସାଡ଼ୁ ଭିଡ଼ିଓ ମୁଁ ପକାଏ। ଆଉ କ'ଣ କରିବା? ତ ଏବେଠାରୁ ଆମେ ଭିଡ଼ିଓ କରିବା, ଡେଲି ବ୍ଲଗ୍ସ, କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ସେମିତି ମୋତେ ଢେର ସାରା ଭଲ ପାଇବା ଦେଲେ, ସପୋର୍ଟ କରିବେ, ଆମେ ଆଗକୁ ଯିବା। ମାନେ ବିସ୍କେଟ୍ ଧରିଛି ମୁଁ। ଏ ବିସ୍କେଟ୍ ଏବେ ମୁଁ ଆମ କୁକିକି ଦେବି। ସେ ଜମା ଖାଇବନି। ଦେଖିପାରୁଥିବେ, ତା ଦେହ ଜମା ବି ଭଲ ନାହିଁ। ବହୁତ ମେଡ଼ିସିନ, ଇଞ୍ଜେକ୍ସନ୍ ନେଲାଣି, ଆଣ୍ଟିବାୟୋଟିକ୍ ସବୁ ନେଲାଣି। ତା ମୁହଁରେ ଘା ହେଇଯାଉଛି, କୁଣ୍ଡେଇ ଦେଉଛି ସେ ଘାଟାକୁ ବୋଲି ସେ ଘାଟା ବଢ଼ୁଛି। ଦେଖନ୍ତୁ, ବିସ୍କେଟ୍ ଦେବି, ଜମା ସେ ବିସ୍କେଟ୍ ଖାଇବନି। ଦେଖନ୍ତୁ, ନେ ନେ, ନଉନୁ, ନେ, ଆରେ ନଉନୁ, ନେ ନେ। ଦେଖନ୍ତୁ, ପକେଇଲେ ବି ପାଖକୁ ଖାଇବନି। ଦେଖନ୍ତୁ, ଦେଖିଲେ, ପକେଇଦେଲି ପାଖକୁ ବି। ଏଭଳିଆ କୁକୁର ଆପଣ ଦେଖିଛନ୍ତି? ପାଖକୁ ପକେଇଦେଲି ବି ଖାଉନି, ଜବରଦସ୍ତି ହେଇକି ଡାକିବ। ଦେଖନ୍ତୁ ସାଙ୍ଗମାନେ, ମାନେ ତା ଦେହ ସାରା କେମିତି ହେଇଯାଇଛି, ତା ମାନେ ସବୁତିକ ରୁମ ଝଡ଼ି ଯାଇଛି। କ'ଣ ହେଲା ହଠାତ୍? ବଢ଼ିଆ ଥିଲା ତାର। ମୁଁ ଆପଣଙ୍କ ପୂର୍ବ ଫଟୋ ବି ଦେଖେଇବି। ଭଲ ଥିଲା, କିଛି ନଥିଲା। ଏମିତି କ'ଣ ହେଇଗଲା, ସାଙ୍ଗେ ସାଙ୍ଗେ ଏମିତି ହେଇଗଲା। ତା ମୁହଁରେ ବି ମାନେ ଆପଣଙ୍କୁ ଫଟୋ ପକେଇ ଆପଣ ଦେଖିବେ, ଘା ହେଇଯାଉଛି ମୁହଁରେ। ଏଇଟା ଦେଇଛି, ବହୁତ ପଇସା ଖର୍ଚ୍ଚ କଲିଣି, 20-25 ହଜାର ପାଖାପାଖି ଖର୍ଚ୍ଚ ହେଇଗଲାଣି। ଜମା ବି ଭଲ ହେଉନି, ମାନେ ଜମା ମନ ଭଲ ଲାଗୁନି। କ'ଣ କରିବୁ କି ଜାଣିପାରୁନୁ। ଦେଖିପାରୁଥିବେ, କ'ଣ ଏମିତି ମେଡ଼ିସିନ ଅଛି କିଛି ଘା ପାଇଁ? ଦେଖନ୍ତୁ, ଏଇପଟରେ ହେଇଛି ତା ଘାଟା। କିଛି ମେଡ଼ିସିନ ଅଛି, ଆପଣ ଦୟାକରି କୁହନ୍ତୁ। ବହୁତ ମେଡ଼ିକାଲ ଗଲିଣି, ବହୁତ ସାରା ଆପଣଙ୍କୁ ଫଟୋ ଦେଖେଇବି, କେତେ ମେଡ଼ିସିନ ସବୁ କିଣିଲିଣି, ତଥାପି ସେ ଭଲ ହେଉନି।
ଦେଖିପାରୁଥିବେ ସାଙ୍ଗମାନେ, କେଉଁଭଳି ଭାବରେ ତାର ପୁରା ଗାଲ ପାଖରେ ଏମିତି ଘା ହେଇଯାଇଛି, ପୁରା ତଳ ବି ଏମିତି ହେଇଛି, ଥୋଡ଼ିଟା ବି ପୁରା। ବହୁତ ମେଡ଼ିସିନ୍ସ ଦେଲୁଣି, ଦେଖିପାରୁଥିବେ, ବହୁତ ମେଡ଼ିସିନ। ତା ଦେହରେ ରୁମ ବି ନାହିଁ, ସେଥିପାଇଁ ମଧ୍ୟ ଆମେ ରୁମ ପାଇଁ ବି ଆଣିଥିଲୁ ବହୁତ ସାରା। ଦେଖିପାରୁଥିବେ, ମାନେ କିଣି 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 ପୁରା ମୁଁ ହାଲିଆ ହେଇଗଲିଣି। ପଇସା ବି ବହୁତ ଖର୍ଚ୍ଚ ହେଇଗଲାଣି, କିନ୍ତୁ ସେ ଟୋଟାଲି ଭଲ ହେଉନି। ସାଙ୍ଗମାନେ, ପ୍ଲିଜ୍ ଯଦି କେହି ଜାଣିଥିବେ ଭଲ ମେଡ଼ିସିନ, ମୋତେ କହିବେ, ମୁଁ ତା ପାଇଁ ଆଣିବି।
କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ମା ମଙ୍ଗଳା, ମା ମଙ୍ଗଳା।
ଜପ ହରେ କୃଷ୍ଣ ହରେ ରାମ। ସାଇ ନମୋ ନମଃ, ଶିରଡି ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶିରଡି ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶିରଡି ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍रणତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଏବେ ସନ୍ଧ୍ୟା ଆରତି ଆମର ସରିଲା। ଭଗବାନଙ୍କ ପାଖରେ ସମସ୍ତଙ୍କ ଶୁଭ ମନାସି ସାରିଛି। ଚାଲନ୍ତୁ ଯିବା, ଆଗକୁ କ'ଣ କରୁଛି ଆଜି ଦେଖିବା।